ଓଡ଼ିଶାର ୨ ଜଣ କବି ପାଇବାକୁ ଯାଉଛନ୍ତି ୨୦୨୩ ମସିହା ପାଇଁ ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଓଡ଼ିଆ ପାଇଁ କବି ଆଶୁତୋଷ ପରିଡା ଏବଂ ସଂସ୍କୃତ ଲାଗି ଅରୁଣ ରଞ୍ଜନ ମିଶ୍ରଙ୍କୁ ମିଳିବ ଏହି ମର୍ଯ୍ୟାଦାଜନକ ସମ୍ମାନ। କବିତା ବର୍ଗରେ ୨ ଜଣଙ୍କୁ ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ନେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇଛି। ଓଡ଼ିଆରେ କବିତା ପୁସ୍ତକ ଅପ୍ରସ୍ତୁତ ମୃତ୍ୟୁ ପାଇଁ କବି ଆଶୁତୋଷ ପରିଡାଙ୍କୁ ପୁରସ୍କାର ମିଳିବ। ପେଶାରେ ବୈଜ୍ଞାନିକ ଆଶୁତୋଷ ପରିଡା ଜଣେ ଜନବାଦୀ କବି ଭାବରେ ବେଶ୍ ଜଣାଶୁଣା। ସେହିପରି ସଂସ୍କୃତରେ କାବ୍ୟ ଗ୍ରନ୍ଥ ଶୂନ୍ୟମ ମେଘ ଗନମର ଲାଗି ପୁରସ୍କାର ପାଇବେ କବି ଅରୁଣ ରଞ୍ଜନ ମିଶ୍ର। ବର୍ତ୍ତମାନ ବିଶ୍ୱଭାରତୀ ଶାନ୍ତି ନିକେତନରେ ସଂସ୍କୃତ ପ୍ରଫେସର ଥିବା ଅରୁଣଙ୍କ ପୂର୍ବରୁ ୫ଟି କାବ୍ୟଗ୍ରନ୍ଥ ପ୍ରକାଶ ପାଇଛି। ଶାନ୍ତି ନିକେତନରେ ଯୋଗଦେବା ପୂର୍ବରୁ ସେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା ମଧ୍ୟ କରୁଥିଲେ। ବିଭିନ୍ନ ଗ୍ରନ୍ଥ ଏବଂ ଗବେଷଣା ପାଇଁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଛନ୍ତି ଅରୁଣ ମିଶ୍ର। ଦୁଇ କବିଙ୍କୁ ପୁରସ୍କାର ବାବଦରେ ନଗଦ ୧ ଲକ୍ଷ ଟଙ୍କା ଲେଖାଏଁ, ତାମ୍ରଫଳକ ଏବଂ ଉତ୍ତରୀୟ ଦିଆଯିବ। ଆସନ୍ତା ମାର୍ଚ୍ଚ ୧୨ ତାରିଖରେ ନୂଆଦିଲ୍ଲୀରେ ପୁରସ୍କାର ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ଅରୁଣ ରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଏତେ ବଡ଼ ମର୍ଯ୍ୟାଦାଜନକ ପୁରସ୍କାର ଆପଣ ପାଇବାକୁ ଯାଉଛନ୍ତି।
ଆଜ୍ଞା, ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ଆଉ ଇଏ ମୋ ପାଇଁ ଗୋଟେ ଖୁସିର ବିଷୟ ଏବଂ ତା ଛଡା ଆଉ ଗୋଟେ ନୂତନ ଶୈଳୀରେ ଲେଖାଯାଉଥିବା ସଂସ୍କୃତ କବିତା ପାଇଁ ମଧ୍ୟ ଗୋଟେ ନୂଆ ଆଶାର ଦିଗ ବୋଲି ମନେ କରୁଛି ମୁଁ।
ଆଜ୍ଞା, ସମ୍ମାନ ଏବଂ ପୁରସ୍କାର ବା ସ୍ୱୀକୃତି ଏବଂ ସମ୍ମାନ ଇଏ ସବୁବେଳେ ଦାୟିତ୍ୱକୁ ଆହୁରି ବଢ଼ାଇ ଦିଏ। ଶ୍ରୀଯୁକ୍ତ ମିଶ୍ର, ଇଏ ସମ୍ମାନ, ଇଏ ଦାୟିତ୍ୱ ବା ଇଏ ପୁରସ୍କାର ଆପଣଙ୍କ ଦାୟିତ୍ୱକୁ ନିଶ୍ଚିତ ଭାବରେ ବଢ଼ାଇ ଦେଇଥିବ।
ହଁ, ନିଶ୍ଚୟ। ହଁ, ଦାୟିତ୍ୱ ତ ନିଶ୍ଚୟ ବଢିଛି। କିଛିଟା କମିଟମେଣ୍ଟ ଦେଖେଇବାକୁ ପଡିବ, ଅଧିକ କମିଟମେଣ୍ଟ ଦେଖେଇବାକୁ ପଡିବ। ମୁଁ ତ ନିୟମିତ ଲେଖେ।
ଆଜ୍ଞା।
ଆଗରୁ ମୋର 8ଟି ଓଡିଆ କବିତା ସଂକଳନ, 2ଟି ମିନି ଗପ ସଂକଳନ, ଅନ୍ୟାନ୍ୟ ସମ୍ପାଦିତ ଓଡିଆ ବହି ମଧ୍ୟ ରହିଛି। କିନ୍ତୁ ମୁଁ ଏଠିକି ଆସିବା ପରେ କେବଳ ସଂସ୍କୃତ ଉପରେ ନିର୍ଦ୍ଦିଷ୍ଟ ଭାବେ କାମ କରୁଛି ଏବଂ ଗବେଷଣା ପାଇଁ ଇଂରାଜୀ ବ୍ୟବହାର କରେ।
ଆଜ୍ଞା।
ତେଣୁ ବର୍ତ୍ତମାନ 5 ଖଣ୍ଡି ସଂସ୍କୃତ ବହି ଅଛି।
ଆଜ୍ଞା।
ଆହୁରି ଆଗକୁ ମୁଁ ମୋର ସେ ଦାୟିତ୍ୱକୁ ଆଗକୁ ତୁଲେଇବି, ସେଇଟା ମୋର ଚିନ୍ତନରେ ଅଛି।
ଶ୍ରୀଯୁକ୍ତ ମିଶ୍ର, ଆଗକୁ ଆପଣଙ୍କର କଣ ସବୁ ଲକ୍ଷ୍ୟ ରହିଛି? ଆଗକୁ କଣ କରିବାକୁ ଚାହୁଁଛନ୍ତି ଆପଣ?
ପ୍ରଥମେ ନା, ଯଦି କଣ ଆଉ ଲେଖିବି ବୋଲି କୁହାଯାଏ ତାହେଲେ ମୋର 2-3 ପ୍ରକାରର କବିତା ବର୍ତ୍ତମାନ ରେଡି ଅଛି, ଯୋଉମାନଙ୍କ ପ୍ରାୟ 3 ଖଣ୍ଡରୁ 4 ଖଣ୍ଡ ବହି ହବ। ଆଉ ଗୋଟିଏ ହେଲା ଯେ ଉତ୍ତର ଆଧୁନିକ ଶୈଳୀରେ ଦେଶାତ୍ମବୋଧକ କବିତା କେମିତି ଲେଖାଯାଏ, ଭାରତ ମାତା ପାଇଁ କେମିତି କବିତା ଲେଖାଯିବ, ଭାରତର ଅବସ୍ଥା ପାଇଁ କେମିତି ଲେଖାଯିବ, ତାର ପରୀକ୍ଷା ନିରୀକ୍ଷା କରି ମୁଁ ଗୋଟେ ସେଟ୍ କରିଛି, ସିଏ ଗୋଟେ ବହି ହବ।
ଆଜ୍ଞା।
ଏଇଭଳି 3-4 ପ୍ରକାରର ବହି ଅଛି, ଜୀବନ ଉପରେ, ମୃତ୍ୟୁ ଉପରେ, ଆଉ ଅଲଗା ଅଲଗା ଭାବେ ବହି ମାନେ ଅଛନ୍ତି, ସେମାନେ ସବୁ ପାଇପ୍ ଲାଇନରେ ଅଛନ୍ତି, ଆସିବେ।
ଆଜ୍ଞା। ହୁଁ ହୁଁ
ତେବେ ସଂସ୍କୃତ ପାଇଁ କେବଳ ନୁହେଁ, ମୁଁ ଏଠୁ ତ ରିଟାୟାର ହେଇଯିବି, ଆଉ ମାସେ ଅଛି, ଆଉ ତେବେ ମୁଁ ଆଉ ବର୍ଷେ ଅଧିକ ରହିପାରେ ବିଭିନ୍ନ କାରଣରୁ, କିନ୍ତୁ ଏଠୁ ଫେରିବା ପରେ ମୁଁ କନସେନ୍ଟ୍ରେଟ କରିବି ଓଡ଼ିଆ ସାହିତ୍ୟ ଉପରେ, କାରଣ ମୁଁ ଦୀର୍ଘକାଳ ଧରି ଓଡ଼ିଆ ସାହିତ୍ୟ ଉପରେ କାମ କରିଥିଲି, କିନ୍ତୁ ଟିକିଏ ପରିସ୍ଥିତି ଆସିଲା ବେଳକୁ ମୁଁ ସେଠୁ ଚାଲି ଆସିଲି, ଏଠି 16 ବର୍ଷ ହେଇଗଲା ମୋର।
ଆଜ୍ଞା। ହୁଁ। ଆଚ୍ଛା। ଆଜ୍ଞା। ହୁଁ ହୁଁ
ତେଣୁ ମୁଁ ଓଡ଼ିଆ ସାହିତ୍ୟ ଉପରେ ଅଧିକ ଏକାଗ୍ର ହେବି ବୋଲି ଇଚ୍ଛା କରୁଛି।
ଆଗାମୀ ସମୟରେ ସଂସ୍କୃତ ଉପରେ ଲୋକଙ୍କର ରୁଚି ଧୀରେ ଧୀରେ କମିବାର ଲାଗିଛି, ୟାକୁ ନେଇକରି ଆପଣଙ୍କର ମତ କଣ? ଏବଂ ଆପଣ ସଂସ୍କୃତରେ ଗବେଷଣା କରୁଛନ୍ତି, ଯଦିଓ ଇଂରାଜୀରେ ଗବେଷଣା କରିକି ଆପଣ କହୁଛନ୍ତି, କିନ୍ତୁ ସଂସ୍କୃତ ଉପରେ ଆପଣ ଅଧିକ ପ୍ରାଧାନ୍ୟ ବା ଫୋକସ୍ କରୁଛନ୍ତି।
ଆଜ୍ଞା, ନାଇଁ, ଏଇଟା ହଉଛି ଗୋଟେ ଧାରଣା, ସାଧାରଣ ଲୋକଙ୍କର ସଂସ୍କୃତ ପ୍ରତି ଗୋଟେ ଧାରଣା।
ହୁଁ ହୁଁ
ଆପଣ ବିଶ୍ୱାସ କରିବେନି, ଭାରତରେ ପ୍ରତି ବର୍ଷ ଅତି କମରେ 100ଟା ଉପନ୍ୟାସ ଲେଖା ହଉଛି।
ହୁଁ ଆଚ୍ଛା।
କେଶବ ଚନ୍ଦ୍ର ଦାସ ଓଡିଶାର, ସିଏ 13ଟା ସଂସ୍କୃତ ଉପନ୍ୟାସର ସ୍ରଷ୍ଟା।
ହୁଁ
ଆପଣ ଜାଣନ୍ତି, ଦି ତିନିଟା ମହାକାବ୍ୟ ଲେଖି ସାରିଲେଣି ହରେକୃଷ୍ଣ ଶତପଥୀ।
ହୁଁ ହୁଁ
ଆଉ ତେଣୁ ଆମର କାମ ସବୁ ଦିଗରୁ ଚାଲିଛି। ସଂସ୍କୃତରେ କେବଳ news paper, daily news paper 6ଟା ଅଛି, ତା ସାଙ୍ଗରେ ପାକ୍ଷିକ ନ୍ୟୁଜ ପେପର ଇତ୍ୟାଦି ଅଛି।
ଆଚ୍ଛା।
ସ୍ରଗ୍ଧରା ବୋଲି ଆଉ ଗୋଟିଏ ନ୍ୟୁଜ ପେପର ଆମର ପୁରୀରୁ ବାହାରୁଛି, ରିଟାୟାର୍ଡ ପ୍ରଫେସର ପ୍ରମୋଦ ଚନ୍ଦ୍ର ମିଶ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ସେ ତାକୁ ଚଲେଇ ରଖିଛନ୍ତି।
ହୁଁ ହୁଁ
ମାନେ ଗପ କବିତା ତ ଅଜସ୍ର ବହି ବାହାରୁଛି, ଆଉ ଉପନ୍ୟାସ ତ ସଂଖ୍ୟା କହିଲି ଏମିତିଆ।
ହୁଁ ହୁଁ
ତେଣୁ ସଂସ୍କୃତ ଗୋଟେ ଜୀବନ୍ତ ଭାଷା ଏବଂ ଆଗେଇ ଚାଲିଛି। ଲୋକମାନେ ସେଥିରୁ ବିଚ୍ଛିନ୍ନ, ସାଧାରଣ ଲୋକମାନେ ସେଥିରୁ ବିଚ୍ଛିନ୍ନ ହେଇଯାଇଛନ୍ତି ବୋଲି କଣ ଚାଲିଛି ସେ ଧାରଣା ସେମାନଙ୍କ ପାଖରେ ନାହିଁ। ତେଣୁ ଗବେଷଣା ଆଉ ସୃଷ୍ଟିଶୀଳତା ଉଭୟ ଅଛି ସଂସ୍କୃତରେ ବର୍ତ୍ତମାନ ବି।
ଆପଣ ଭାବୁଛନ୍ତି ଯେ ଏଇ ଯୋଉ କାବ୍ୟ ଆପଣଙ୍କର ସଂସ୍କୃତରେ ଗ୍ରନ୍ଥ ଶୂନ୍ୟ ମେଘଗନମ, ଇଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହବ, ଏ ଭାବନା ଆପଣଙ୍କର ଥିଲା, ଏ ଚିନ୍ତା ଆପଣଙ୍କର ଥିଲା ବା ଏଇ ବାବଦରେ ଆପଣ ଆଶାବାଦୀ ଥିଲେ?
ନା, ମୁଁ ନା, ମୁଁ ଭାବୁଥିଲି ଯେ 8-10ଟି ବହି ହେଲେ ହୁଏତ ବାହାରିବ। ମୋର ପଞ୍ଚମ ବହି ପ୍ରେସରେ ଅଛି, ଆଉ ତୃତୀୟ ବହିକୁ ସେମାନେ ପୁରସ୍କାର ଦେଲେ। ଏତେ ଶୀଘ୍ର ଯେ ହବ ମୁଁ ଜାଣିନଥିଲି। ମୁଁ ଭାବୁଥିଲି 8-10ଟା ବହି ନହେଲା ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଏଇଟା ହଉଛି ପ୍ରତିଯୋଗିତା, ମାନେ ବହି ମାନଙ୍କର। ତେଣୁ ଏଇଟା ତ ଗୋଟିଏ ଷ୍ଟେଟ ଭିତରେ ଲିମିଟେଡ ନୁହେଁ। ତେଣୁ ମତେ ଲାଗୁଥିଲା 10ଟା ବହି ପର୍ଯ୍ୟନ୍ତ ମତେ ଯିବାକୁ ପଡିବ, ତାପରେ ହୁଏତ କୋଉଠି କିଏ ସ୍ୱୀକୃତି ଦେବେ। କିନ୍ତୁ ହଠାତ୍ କରି ତୃତୀୟ ବହିକୁ ସେମାନେ ପୁରସ୍କାର ଦେଲେ, ତା ଦେଖିକିରି ମୁଁ ଉଭୟ ଆଶ୍ଚର୍ଯ୍ୟ ଆଉ ଉଲ୍ଲସିତ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଗାମୀ ପିଢି ପାଇଁ ଆପଣଙ୍କର ପରାମର୍ଶ କଣ, ଯୋଉମାନେ ଏଥିରେ ରୁଚି ବିଶେଷ ରଖୁଛନ୍ତି ଏବଂ ସଂସ୍କୃତରେ?
ମୋର ପରାମର୍ଶ ହଉଛି ଆମମାନଙ୍କର ଜୀବନ ସଂସ୍କୃତି ନିଷ୍ଠ ହବା ଉଚିତ, ଆଉ ସାହିତ୍ୟ ବି ସଂସ୍କୃତି ନିଷ୍ଠ ହବା ଉଚିତ।
ଆଜ୍ଞା।
ସଂସ୍କୃତିକୁ ଛାଡିଦେଲେ ଆମେ, ମୁଁ ଧର୍ମ କଥା କହୁନି, ସଂସ୍କୃତି କଥା କହୁଛି। ସଂସ୍କୃତିକୁ ଛାଡିଦେଲେ ଆମର ପରିଚୟ, ଆତ୍ମପରିଚୟ ବୋଲି କିଛି ନାହିଁ। ତେଣୁ ଆମର ସାହିତ୍ୟ ଏବଂ ଆମର ଦୈନନ୍ଦିନ ଜୀବନ ଉଭୟର ମୂଳରେ ସଂସ୍କୃତି ହିଁ ରହୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛନ୍ତି। ସେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ମଧ୍ୟ ଗଭୀର ରୁଚି ରହିଛି ଏବଂ ୟା ପରେ ସେ ଏ ଦିଗରେ ମଧ୍ୟ ଫୋକସ୍ କରିବେ ବା ପ୍ରାଧାନ୍ୟ ଦେବେ ଓଡ଼ିଆ ସାହିତ୍ୟ ପ୍ରତି। ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଏବଂ ଓଡ଼ିଆଙ୍କ ପାଇଁ ଏକ ଖୁସିର ଖବର। ପେଶାରେ ବୈଜ୍ଞାନିକ ଆଶୁତୋଷ ପରିଡା ଜଣେ ଓଡ଼ିଆ, ଦୁଇ ଜଣ ଓଡ଼ିଆଙ୍କୁ ଏହି ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବାକୁ ଯାଉଛି। ଓଡ଼ିଆ କବିତା ପାଇଁ ଆଶୁତୋଷ ପରିଡା ମଧ୍ୟ ଏହି ପୁରସ୍କାର ପାଇବେ ଏବଂ କବିତା ପୁସ୍ତକ ଅପ୍ରସ୍ତୁତ ମୃତ୍ୟୁ ଲାଗି ଆଶୁତୋଷ ପରିଡାଙ୍କୁ ଏହି ପୁରସ୍କାର ମିଳିବ। ସଂସ୍କୃତ କବିତା ଲାଗି ଅରୁଣ ରଞ୍ଜନ ମିଶ୍ରଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।